ମା କଥା ମନେ ପଡେ, ଆଜି କାନ୍ଦ ଲାଗୁଛି। ମାନେ ପ୍ରସାଦ ଭାଇ ଭାବିଥିଲାନି, ମାନେ 450 ଟଙ୍କାର ମାନେ 30 କିଲୋ ମାଛ ପାଇବ। ଏତେ ଗୁଡ଼ା ମାଛ 450 ଟଙ୍କା।
450, 500, 500।
କିଏ କେତେ କାନ୍ଦିଲେ, କାନ୍ଦିଲେ, ଦେଖିଲେ। ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆକ୍ଚୁଆଲି ଆଜିର ଭିଡ଼ିଓ ଲେଟ୍ରେ ଷ୍ଟାର୍ଟ ହେଉଛି, କାହିଁକିନା ସକାଳ ପୂର୍ବରୁ କିଛି କାମ ଥିଲା, ତ ଆମେ ଘର କେହି ନଥିଲୁ, ତ ସେଥିପାଇଁ। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆଉ ଦେଖ, ଆଜି ଆମ ଘରକୁ ଆସନ୍ତି ପ୍ରଶାନ୍ତ ଭାଇ। ଆକ୍ଚୁଆଲି ଆଜି ଆସିବାର କାରଣ, ଆକ୍ଚୁଆଲି ଆସି ମାଛ ନେଇ ଦିଆହେଇଛି, ମାନେ ଏକ୍ସଟ୍ରା ଦେଖୁଛି ଆମେ ମାଛ ଖାଉଛୁ ବୋଲିକି ପ୍ରଶାନ୍ତ ଭାଇ କହୁଛି।
ତା ମୁହଁ କହିଲୁ ନା କେଠି ତାକୁ ମାଛ ପାଇଁ ପଠେଇଛି, ସିଏ ଖାଲି ମାଛ ଝୋଳ ଖାଉଛି। ଦେଖିଲେ ତତେ ପିଟିବ, ଦେଖିବି ତତେ।
ସିଏ ନେଲା ବେଳକୁ ମାଛ ତମକୁ ତ କହି କହି ସରିଯାଇ ମାଛ ନେଇକି ପହଞ୍ଚି ପାରିଲନି।
କିସ କରିବୁ, ମୋ ଘର ବୁଢୀକି ତ ଆଣ୍ଠିଆ ପାଣି, ମୋ ଘର ବୁଢୀକି
ଏଇଠି ସମୁଦ୍ରଟା, ଏଇଠି ମାଛ ଧରିକି ଆଣି ପାରୁନ।
ଯିବୁନା ଯିବୁନା, ଧରତା
ଆଣ୍ଠିଆ ପାଣି।
ହଁ,
ଜାଲ ହେଇ ଧର, ଚାଲ ଯା।
ଏଇଥିରେ ମାଛ ପଡିବ ନା କଣ?
ହଁ, କି ସେଇ ଯେଟା ପଡ଼ିବ।
ହଁ, ପଡିବନି, ପଡିବ।
ହଁ, ପଡ଼ିବ। ହଁ
ହଁ,
ଏ ବା, ମୁଁ ମୋର ମାଛ ତରକାରୀ କେଠି ରାନ୍ଧିଦେବ ଖାଇବା କଥା କହିବି
କେଇଟା ଧରା ହୁଏ?
ହଁ
କହିଛି। ସିଏ ମତେ ମାଛ ନେଇତେ ଆସେ, ମୁଁ ଦେବି କାହିଁକି? ମୋର ମାଛ ତରକାରୀ ରାନ୍ଧିକି ନେଇକି ଯିବି, ଦି ପ୍ରକାର ହଉ ତିନି ପ୍ରକାର ନେଇକି ଯିବି।
ଆଜି ମୁଁ ମାଛ ନେଇକି ଯିବି, ଏତେ ଏତେ ମାଛ।
ହଁ, ଆଜି ବି ଆପଣଙ୍କୁ ଦେଖେଇବି ମାଛ ଯେତେବେଳେ ଆସି ସମୁଦ୍ରରୁ, ପ୍ରଶାନ୍ତ ଆଜି କେଣ କିଣିବ ଦେଖିବ।
ହଉ ଯା, ମୂଳେ ପାଇବୁନି ଆଜି ମାଛ।
ଆଉ ଏପଟରେ ଦେଖିପାରୁଥିବେ ମା ଆଉ ଭାଇ ଛୁଆ ବସି ଯାଇଛନ୍ତି କାଜୁ ବାଦାମ ଛଡ଼େଇବାରେ।
ଏବେ ତୁ ଛୋଳ ଖାଉଛି ବି ସିଏ, ଦେଖୁଛୁ ନା?
ସେଦିନ ଯୋଉ
ଏଇଟା ତମ ବାଡି କାଜୁ?
ହଁ ଦେଖିଆ ଏ କିସ ବଲ।
ହଁ, ମୁଁ ରଖିଛି, ଦେଖୁଛୁ ନା, ଖାଇ ଲୋ। ଏ ତରକାରୀ ପକେଇବି, ଛଡା ହେଇଛି ଖାଇବ।
ଓହୋ, ମାଛ ତରକାରୀ ପଡ଼ିବ।
ମାଛ ତରକାରୀ ପକେଇକି ଝୋଳ କରିବି ତା ପାଇଁ।
ତ ଆଜି ଆକ୍ଚୁଆଲି ଆମ ମାଛ ତରକାରୀ କାଜୁ ପଡ଼ିକି ଝୋଳ ହବ। ଆଉ ଦେଖ, ଛଡ଼େ ତ ଅଧେ ଖାଇସାରିଲେଣି।
ବାଡି କାଜୁ ତ ବଢିଆ ଲାଗୁଛି।
ହଁ ହଁ,
ମୁଁ ଭଲ ଲାଗିବନି।
ଆଉ ଗଛ ଜିନିଷ ଆଉ
ସବୁ ସେଇ, ସବୁ ସେଇ, ସବୁ ସେ ବିକ୍ରି କରୁଛନ୍ତି, ସେଇ ବାଡ଼ି କାଜୁ
ଏଟା ହଉଛି ପିଓର ଦେଶୀ,
ହଁ,
ଦେଶୀ ସେ ବିଦେଶୀ।
ସେଟା ହଉଛି ବିଦେଶୀ।
ଏଇଟା ଦେଖ, ଏ ଦେଶୀ ମାନେ ଛୋଟ ଛୋଟ ଟିକେ ହବ।
ଦେଶୀ ବୋଲି କହି ବାଟରେ ପକେଇଦେ ଦିଟା।
ହଁ, ମୁଁ ଟିକେ ଖାଇମି ନା, ଦେଖିଛ ନା କେତେ ସୁନ୍ଦର ଦେଖା।
କାଜୁ ମାଉସୀ କେତେ ବିକୁ?
ହଁ, ହୁଏ 1000-1200 ଟଙ୍କା ହୁଏ,
1500 2000।
ହେଲେ ହୁଏ ଭଲ ଯା।
ପୁରା ଟେଷ୍ଟ।
ଆଉ ଭାଉଜ ଆମର ଏପଟ ଦେଖିପାରୁଛେ ଲାଗି ଯାଇଛନ୍ତି ପନିପରିବା କାଟିବାରେ।
ମାଉସୀ କିଛି ତ ଦେଇନାହିଁ
ହଁ ବାସ୍, ଦେଖ ତମ
ନା, ମୁଁ ଖାଇଲି, ପିତା ପିତା ଲାଗୁଛି ମତେ।
ନା।
ପିତା ନା, ଏଟା ପିତା ଲାଗିବନି।
ମୁଁ ଖାଇଲି ଏବେ
ତମ ପାଣି ପିତା, ତମ କାଜୁ ବି ପିତା।
ଭଗବାନ, ତମେ ଆଜି ପୁଣି ଏଠି କିଛି, ତମେ ପୁଣି କି ତରକାରୀ ରାନ୍ଧିବ
ଥଣ୍ଡା ହେଇଥିଲେ ଭଲ ଲାଗୁଛି। ଏଇଟା ମା ନାହିଁ, ମା ରାନ୍ଧିବେ।
ଆଜି? ପୋଇ ଶାଗ ଝୋଳ ହବ ନା କିସ? ତ ଚାଲନ୍ତୁ ଭାଉଜ ତାଙ୍କର ଏଠି ପନିପରିବା କାଟି ସାରନ୍ତୁ, ଆଉ ଆପଣଙ୍କୁ ଦେଖାଉଛି ଲକ୍ଷ୍ମୀ ଏବେ କ'ଣ କରୁଛି। ଆଉ ଏପଟ ଦେଖିପାରୁଛେ ଲକ୍ଷ୍ମୀ ବି ତା ଲାଗିଯାଇଛି ରୋଷେଇ ଘରେ ରୋଷେଇ କରିବାରେ। ତତେ ଆଜି ରୋଷେଇ ଦାୟିତ୍ୱ ଦେଇ ଦେଇଛନ୍ତି ନା କ'ଣ? ହେଁ,
ଖାଲି ମାଛ ଭାଜି ମା ତରକାରୀ କରିବ କିସ କାଜୁ ବାଦାମ ପକଉଛନ୍ତି କେଜାଣି।
ଆଉ ସେ ଦେଖ ମାଛ ଅଲରେଡ଼ି ତ ଲକ୍ଷ୍ମୀ ଭାଜି ସାରିଲାଣି। ଏଇଟା କ'ଣ କଞ୍ଚା କଞ୍ଚା ଦେଖାଯାଉଛି ମାଛଟା,
ନା, ତାର ଚମଡ଼ା ଛାଲି ଦେଇଛି ମୁଁ।
ଚମଡ଼ା।
କୋଉଠି କଞ୍ଚା ଦେଖ।
ଏ ଫିରିକା ମାଛ ନା? ଆର ଥରେ କାଜୁ ବାଦାମ ପକେଇକି ଆଜି ତରକାରୀ ହବ।
ଏଟା କଞ୍ଚା ତେଲରେ ପୁରା ଛାଙ୍କିଛି ମାଛଟା, ତା ଚମଡ଼ା ବାହାରି ଯାଇଛି।
ନା ନା, ଖାଇବା କେନା ଆଉ ଦେଖିବା।
ହେଇସାରିନେ ଖାଇବ, ମାଛ ନାହିଁ ଆମର।
ତ ଚାଲନ୍ତୁ, ଲକ୍ଷ୍ମୀ ବିର ତା ମାଛ ଭଜା ସରିଗଲା। ଜେଜେମା, ଜେଜେମାଲୋ, ତୋ ଆକାଉଣ୍ଟ 5400 ଟଙ୍କା ଥିଲା, ଉଠେଇ ଆଣିଛି।
କି ତୁ କାଇଁ ଆଣିବୁ?
ଆଉ ଉଠେଇ ଆଣିନି ନା?
କି
ତୁ କାଲି ଦେଲୁନି, ମୁଁ ଉଠେଇ ଆଣିନି। ତ ଫିଙ୍ଗର ପ୍ରିଣ୍ଟ କାଲି ନେଇଥିଲି।
କି ତୁ କାହିଁ ମୋ ଟଙ୍କା ଉଠେଇବୁ?
ଜାଣ ଆଗେ ଜେଜେମା ଆକାଉଣ୍ଟରେ 5400 ଟଙ୍କା ଥିଲା, ଉଠେଇ ଆଣିଛି।
ମତେ କେତେ ଟଙ୍କା ଦଉଛୁ?
ଭଲ କରୁଛୁ। ମତେ 2000 ଦବୁ?
ଆଜି ମଟନ ଆଜି ଆଣିବା, ଆଣିକି କଷି ଖାଇବା, ଜାଣିଲ ନା?
ମତେ 2000 ଦବୁ ବେ?
ନେଇ କିଛି ଖାଇବ, ମତେ କେତେ ଦଉଛୁ ଟଙ୍କା କେତେ?
କଣ ଟିକେ ବାଟି ଦିଅନି ଲୋ।
ତୁ ଟିକେ ବାଟି ପାରିଲୁନି ନା ଲୋ? ହେଁ, ବାଟି ଟିକେ ପାରୁନୁ ନା?
ଏ ବାଟି ପାଇଁ ମୁଁ ଏଠି ଖଣ୍ଡେ ଖଣ୍ଡେ ଜାଳ ମୋର ଭାଙ୍ଗି ପକଉଛି, ଚାଳ ବତୁରି ହେଲାଣି ଗୋଟେ ହେଲା
ସେ ବାଟି ବାବା। ହାଇ ରୁହ, ଆରେ ପଡିବା।
ଗେଲେ ଚାଉଳ ବତୁରି ଗଲା।
ହଁ, ହାଇ।
ସେ ତମ ଉପରେ ପକେଇ ସେ ଜାଳ ଗାଧିକି।
ମୁଁ କାମୁଡ଼ି ପକେଇବି, ଜାଳ ଭାଳ ସବୁ।
ତ ତମେ ଏଠି କିସ ବାଟୁଛ?
ଥାଲକୁଡ଼ି।
ତମେ ଆଜି ସାଲକୋଡ଼ି ଚାକିରି କରିବ କି?
ୟେସ୍ ୟେସ୍। ନା ନା,
ଆଉ ତମେ ସେ ଦରକାର ଆଜି କି?
ମୁଁ ଆଜି ଅଣ୍ଡା ଝୋଳ କରିବି।
ଓହୋ,
ଆଉ ଆକେ ବାଟିଛ, କିଏ ଏତେ କରୁଛି, ବିରକ୍ତ ଲାଗୁଛି।
ଜେଜେମାଲୁ,
ଏ ରୁହ, ପଡିବା ଏଠି।
ଜେଜେମା, ତୋ ଆକାଉଣ୍ଟ ପଇସା ଉଠେଇ ଆଣିଥିଲ ଜେଜେମା?
ଏ ମତେ 2000 ଦବୁ କଳୁ।
କି ବେ ତୁ କାଇଁ ମୋ ଆକାଉଣ୍ଟରେ ପଇସା ନେଇ ତୁ କେତେ ଖଟିକି ମତେ ଦେଇଛୁ କି?
ଏଇ ମୋ କାନ ଫାଟି ଯାଉଛି।
ମୁଁ କିନ୍ତୁ ତୋ ଆକାଉଣ୍ଟ 5400 ଟଙ୍କା ହେଲା ଉଠେଇ ଆଣିଛି। ଆକ୍ଚୁଆଲି ଜେଜେମା ସାର୍ ରାଗିକି ସେ ପଞ୍ଚମ ହେଇସାରନ୍ତାନି। ଆକ୍ଚୁଆଲି ସେ କ'ଣ କରିଛି, ସେ ପଇସା ଉଠେଇ ଆଣିଛି। ମୁଁ ଆକାଉଣ୍ଟ ଖାଟରା କହିଲା ବେଳେ ସେ ବିଶ୍ୱାସ କରିନାହାନ୍ତି ନା, ସେ ତ ଜାଣିଛି ପଇସା ନେଇ ଆକାଉଣ୍ଟର।
କି ମୁଁ କାଇଁ ପଇସା ମୋର ମୁଁ ପଇସା ରଖିଛି କା ମୁଁ ଉଠେଇମି କା?
ହଁ, ପଇସାକୁ ଯାଇକି ଆଗେ ତିରିଶ ଉଠେଇ ଆଣିଛି, ଜାଣିଲ ନା?
ପଇସାଟା ମୁଁ ରଖିଛି କାହାକୁ ଉଠେଇମି କା?
ନ ନାଇଁ ସେ ଏତେବେଳକୁ ସେ ରଖିଥାନ୍ତା ଅବସ୍ଥା।
ସତନା କଳେ ବୁଲି କାମୁଡ଼ି ପକେଇ ସାରନ୍ତାନି।
କି ତମେ କାହିଁ ମୋ ପଇସା ଉଠେଇ ଦେଇଛୁ?
ଉଠେ ନାହିଁ।
କାଇଁ ଉଠେଇବେ ନା?
ନ ରଖିନି ତମେ ଏତେ ଉଣ୍ଡାଳି ବୁଲୁଛ କାଁ?
ଏତେ ଅଣ୍ଡେ ବୁଝ କାଇଁ, ଏତେ ଅଣ୍ଡା ରହିବି।
ତମେ ଏତେ ଉଣ୍ଡାଳି ବୁଲୁଛ କାଁ? ତମେ ଉଠଉଛ କାଁ? ଏଗାର ଭତ୍ତା ଟଙ୍କା ଗୋଟେ ଖାଇବ
ପଇସାକୁ ଆମେ ଖାଇବା ତ
ମୋ କାନ।
କି କିସ ନେଇ ଖାଇବ ତମେ?
ପଇସା।
ଭାବୁଛ ଚୁଟ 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 ଚୋରି କରିକି କେଠି ପଇସା ରଖିଲା, କିସ କରି ରଖିଲା, ସାତ ଶିକା ଉଣ୍ଡାଳି ଖାଉଛ।
ହଁ ହଁ ହଁ, ସବୁ ପଇସା ନେଇଯିମି।
ଚିକିତ୍ସା ନେଇକି ତମେ ମୋ ନ ଖାଇକି ଦଉଛ ନା ନ ପିନ୍ଧିକି ଦଉଛ ନା ମୋ
କିଛି କରିବାନି, ସବୁ ପଇସା ନେଇନେବି। ହଁ।
ତମେ ଚୋରି କରିକି ପଇସା କେ ଚାଉଳ କାଟି ଧାନ କାଟିକି ସବୁ ଦୁନିଆ ଚୋରି କରି ନେଇ ଖାଉଛ।
ହଁ ନା, ଏଇ ମାସ ଖାଲି ଭର୍ତ୍ତା ପଇସା ଆସୁଥାଏ, ତାକୁ ଉଠେଇ ଆଣି ଯାଇକି।
କି ଭତ୍ତା ପଇସା ଉଠେଇନି? ମତେ କିଛି ବୁଝିଲା ଭତ୍ତା ମୋର ଉଠା ହେଲା ଯୋଉ ବର୍ଷ ବର୍ଷ ଧରି ଭତ୍ତା ଉଠା।
ହଁ, ଆଉ ଶୁଣି ହବନି, ଆଉ ଶୁଣି ହବନି। ଇଂଲିଶ କହିଲା ଥାଉ। କକା, ଡେଲିଭରି କରିସାରିଲଣି ନା? ଇସ୍, ଦେଖିଆ ହେଇ ବେ, ବାহ।
ତ କକା ଅଛନ୍ତି ଯେହେତୁ ମୁଁ ଆଜି ନର୍ସ ଆଣି ହେଇନାହିଁ, ତ କକା ନର୍ସ ହେଇଛନ୍ତି।
ହଉ, କକା ଡେଲିଭରି କରିଦେଇଛନ୍ତି। ଦେଖ, ଗୋଟେ ହେଇଛି ନା?
ହଁ,
ନା ଆଉ ହବ?
ହବନି ଗୋଟେ ପରା ହେଇ।
ଗୋଟେ ଥିଲା
ହଁ ବି ଗୋଟେ ଫାଷ୍ଟ ଦିଟା ପକେଇଥିଲା, ଏଇ ଗୋଟେ ତ ପକେଇଛି।
ଏ ଗୋଟେ କଣ ଥିଲା? ହେଇ ବେ, ମେ ମେ।
ମୋର ଯେତିକି ଛେଳି ଗୁରୁ କିସ ଗୁରୁ ତ ଧରିବା ପଳେଇ ଯାଆନ୍ତି କେତେଟା କାଁ ଭାଁ।
ହଁ। ପଛାଡ଼େ। ହଁ, ଦେଖି ଦେଖି ଦେଖି, ଯାହା ହଉ।
ଯେତିକି ଛେଳି ଜନ୍ମ କରି ସବୁ ସେ ଗୁହାଳ ଘର ଭିତରେ, ତା ମା ଯାରକ ତା ଛୁଆ ବି ସେରକ।
ତା ମା ଦେଖ ପଳେଇବାକୁ ଦେଖିକି ତା ଛୁଆକୁ, ତା ଛୁଆ ପକେଇଲା ବେଳକୁ। ଇସ୍,
ଆଉ ଇଆଡ଼େ ବସିଲେ ଗୋଟେ ଛୁଆ ପକେଇଛି,
ଆଉ ଦିନେ ହଁ ଦେ, କାକିଙ୍କର ପଇସା ହେଲାନି।
ପଇସା ହେଲାନି। ଦିଟା ଖାସି ପକେଇଥାନ୍ତା କି, ଏ ଗୋଟେ ପକେଇଲା।
ହଁ, ଦେଖ, ଆସ ଚାଟୁ ଦେଖ ତା ଛୁଆକୁ। ଉଫ୍, ଦେଖିଛ ନା?
ବେଶୀ ଛୁଆ ରସିକ
ତା ଛୁଆ ଯେତେ ନୁଙ୍ଗୁରା ହଉ, କିନ୍ତୁ ତା ମା ପାଇଁ ସଫା।
ଯେତେ ଚରିକି ଆଇଲା ମୁଁ ତକା କକା କଣ ଛେଲା ଜନ୍ମ କରିନାହିଁ।
ନା, କରିବ କରିବ, ଜଣା ପଡୁଛି ପେଟ ଅଛି, ଆଉ ଗୋଟେ ଜନ୍ମ କରିପାରେ।
ହଁ,
ନାଇଁ କରିବ।
ଏ 5 ମିନିଟ୍ ପାର ହେଲାଣି। ଯଦି ଜନ୍ମ କରିଥାନ୍ତା ନାଗ ନାଗ ପୁଛୁ ପୁଛୁ ଆଉ ଗୋଟେ ଛୁଆ ଜନ୍ମ କରିଥାନ୍ତା।
ହଁ, ହେ ଦେଖି କରିବ, ମୁଁ ଭାବୁଛି କରିବ।
ଆଉ କରିବନି।
ଏଇ ବା ଛୁଆ ଅଛି,
ହଁ, ଛୁଆ ଅଛି,
ତା ଚାଟି ପକଉ ତା ଛୁଆକୁ ଦେଖ।
ଫୁଲ ପଡ଼ିବ ନା ଫାଙ୍କା ହେଇଯିବ?
ଫୁଲ ପଡ଼ିବ, ଗୋଟେ ଫୁଲ ପକେଇବ।
ହଁ, କେତେ ମିନିଟ୍ ହେଲା ଜନ୍ମ ହେଲା?
ଏବେ 5 ମିନିଟ୍ ଭିତରେ।
ଆଉ ଶୁକ୍ରବାର ଜନ୍ମ କରୁଛି ଯେ ହେଇଛି ଆଉ।
କିସ ନାଁ ଦେବା ପୁଅର?
ଏଇଟା ଶୁକ୍ର, ଶୁକ୍ର ନା ନା, ଶୁକୁରା।
ଶୁକୁରା।
ଶୁକୁରା ଦିଆଯିବ ତା ନା। ଓଡୁ ଓଡୁ।
ଦି ଜଣ ତାକୁ କ୍ଷୀର ଦିଅ ଥର, ଏ କ୍ଷୀର କାଢ।
ଏ କ୍ଷୀର ଦଉନା ଏଥର ତାକୁ, ଦିଅ ଦିଅ, କ୍ଷୀର ଦିଅ ତାକୁ।
ହଁ, ହଁ, ସେ ଗୋଟେ ଖାସି ଠିକ ଅଛି, ଗୋଟେ ଘିନାର ହେଲାଣି।
ବାহ କକା, ତମେ ଏତେ ଶିଖିଛ ନା? ବଞ୍ଚି ହସିକି ରହୁ।
ସବୁ ତ ମରି ଯାଉଛନ୍ତି ଆଉ କେତେ ଖାସି ମରିଲେ କହିଲୁ?
ସେଇ ପରା, ଖାଇପାରୁନି ଆଉ ତମେ
ଟଙ୍କା 40 50 ହଜାର ପିଟିଥାନ୍ତି।
ଖାଉ ଦେଖ ତା ଆଖିରୁ। ତ ଫ୍ରେଣ୍ଡ, ପୁଣି ଆଉ ଗୋଟେ ଖାସି ଜନ୍ମ ହେଲା। ଦେଖି ଦେଖି ଦେ, ତ କାକିଙ୍କର ଅଛି ଝିଙ୍ଗା ଲାଲା।
ଝିଙ୍ଗା ଲାଲା, ଝିଙ୍ଗା ଲାଲା।
ବାহ, ତୋ ନାଣ ଇସ୍।
ହେଇ ପରା କନା ସେଟା ହବନି। ଆଉ ଭାବି ଦିନେ ଦୌଡ଼ି
ତ କାକି କକା ଆକ୍ଚୁଆଲି ପ୍ରୋସେସ୍ କରୁଛନ୍ତି, ତ ଦେଖେଇ ପାରିବିନି। ସେ ପ୍ରୋସେସ୍ କରିସାରନ୍ତୁ, ତାପରେ ଦେଖେଇବି ଆପଣଙ୍କୁ। ଆଉ ଦେଖ, କକା ଆମର ସେ ଡେଲିଭରି କଲେ, ଆଉ କରିସାରିଲା ପରେ ଦେଖ ଦିଟା ପୁଅ। କକା, 10 10 20 ହଜାର।
ବଞ୍ଚିକି ରହିନା ସିନା
ଗୋଟେ ଉଠିଲା, ଆଉ ଗୋଟେ ଉଠି ପାରୁନି।
ସେଟା ଉଠିବାଟା ପଛରେ।
ହଁ, ଆକ୍ଚୁଆଲି ଏବେ ଏଇଟା ହେଲା, ଏଇଟା ତ ଆଗରୁ ହେଇଲା ପ୍ରଥମେ।
ଇଏ କେତେ ଛେଳି ଗାଈ କୁକୁର ବଢିଆ, ସାଙ୍ଗେ ସାଙ୍ଗେ ନୁହେଁ, ସାଙ୍ଗେ ସାଙ୍ଗେ ଡିଆଁ ମାରିବେ।
ଏସ୍, କିଏ କହୁଛ ତମେ?
ପ୍ରଶାନ୍ତ ମଣିଷ ଛୁଆ ଦେଖିବାକୁ
ପ୍ରଶାନ୍ତ ଭାଇ, ତୁ ଦେଖିଛୁ କେତେ ଛୁଆ ଜନ୍ମ ହେଲା ବେଳେ?
ମୁଁ ଦେଖିଛି ଗାଈ ଜନ୍ମ ହେଲା।
ଛେଳି ତ ଦେଖିବୁ, ଆଜି ଦେଖିଥାନ୍ତୁ, ଆଉ ଟିକେ ଆଗରୁ ଆଇଥିଲେ।
ନା ଛେଳି ଦେଖିନି, ଡାକିଲନି।
ତ ଏବେ ଛେଳି ଜନ୍ମ ହେଇଗଲେ, ଆଉ ବାପା ଯଦି ଫେଲ୍ ହେଇଗଲା ଏଥର ପରୀକ୍ଷାରେ, ତା ଯିବ ଚରେଇତେ ଛେଳି ଆଉ।
ଛେଳି ଚରେଇବ, କୁକୁଡ଼ା ଗୁହ କାଢିବ, ସବୁ କରିବ।
ହଁ, ସବୁ ନ କରିବ ସିଏ। ବାପା, କିସେ ଖାଉଛୁ ବେ? କିସେ ଖାଉଛୁ?
ଦେଖ ସେ କେମିତି ଖାଉଛି, ନେଇକି ହାତରେ ନେଇକି
କିସ ଖାଉଛୁ ତୁ? ତରଭୁଜ ଖାଉଛୁ ନା? ଆକ୍ଚୁଆଲି ତରଭୁଜ ଖାଉଥିଲା, ଦେଖ ନୁଙ୍ଗୁରା ଡାଇରେକ୍ଟ ପାଟି ଭିତରେ ପୁରେଇ ଦଉଛି।
ଧରି ନଉଛି ହାତର।
ହଁ, ଆଣ ପାଖକୁ ଆଣ, ପାଖରେ ଏକା ପୁରଉ ଦେ ପାଟି ଭିତରେ।
ନାଇଁ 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 ନାଇଁ, ହାତ ବଢିଆ ହାତ କେମିତି ବଢିଆ ଦେଖିବ।
ନାଇଁ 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 ନାଇଁ, ହାତ ବଢେଇବ। ଓ
ଅନେଇଛି ତରଭୁଜଟା କଣ ଆସୁନି ପାଖକୁ,
ଖାଇ ଧରୁଛି, ହାତ ଧରୁଛି।
ଧରି ଟାଣିବ ଦେଖ କେମିତି।
ହଁ, ଦେଖ ତା ହାତ ଦେଖ, ଖାଲି ହାତ ଲକ୍ଷ୍ୟ କରିଥାଅ।
ଧନ କିସ ଖାଉଛୁ ଲୋ?
ଏଇ ଫେର ଧରୁଛି।
ନାକରେ ବସେଇଲା, ନାକରେ ବସେଇଲା ନେଇଗଲା।
ତୁ ଖାଉଛୁ, ତରଭୁଜ ଖାଉଛୁ ନା ବାପା? ଶୋଇ ଇରେ ବାବା, ଇରେ ବାବା, ଇରେ ବାବା, ସିଏ ଭାବୁଛି କ୍ଷୀର ଖାଉଛି। ତ ପାଣି ବାହାରିଛି ତା ଦେହରୁ ଟିକେ।
ତୁ ଖାଉଛୁ କଣ? ତୁ ଖାଉଛୁ କଣ? ଥଣ୍ଡା ପରା ତାକୁ ଖାଉଛୁ।
ଜିଭ କାଢି ଚାଟୁଛି
ଏଇ
ବାପା। ତୁ ନା, ଦିଆ ହବନି, ଦିଆ ମୋଟେ ନା।
ନାଇଁ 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 ନାଇଁ,
ବାବା, ଦେ ଦେ, ମତେ ଦେ ଟିକେ।
ଏ ଭାଇ ଦେଖ।
ଏ ପ୍ରସାଦ, ଦେଖ ତାକୁ ଟିକେ।
ଦିଅ ଖାଇତେ।
ଦେଖ, ହବ, ଦେଖ ନା ନା, ଦେଖ ଦେଖ, ମୁଟେ ଦେ ନା। ଏ ଦେ, ଏ ମା ଦେ, ଏ ମା ଦେଲୁ ଦେ।
ମା।
ଦେଖ।
ମା।
ମଜି ଚାଲିଲେ ପାଟିକି ବାପା।
ସିଆଡେ ରୋଷେଇ ଘରେ କଣ କରୁଛ? ଏଇଠିକି ଆସ।
ଛାଡ଼ିଦେ ତାକୁ, ନା ନା, ଛାଡ଼ ଛାଡ଼, ଆଉ ଖାଇଦେ ନା ବାପ।
ତା ବୁଲିଆ ବୁଲିଆ ବୁଲିଆ।
ଏ ଏଠି ଟିକେ ଦେଖ।
ମା ଦେଖ,
ନା, ତରଭୁଜ ନବ?
ଦେଖରେ ମୁଁ କେମିତି ଖାଉଛି।
ତରଭୁଜ ଦବନି, ଦବନି। ହଁ, ଦେ ଦେ ଦେ।
ବାବା, ସେ ଦି ହାତ ଲଗେଇ ଦଉଛି।
ଆଉ ଖାଇବୁ କେରେ କେରେ ଘୁଞ୍ଚି ଯାଉଛି ପାଟିରେ ପୁରା ଦବ ଟିକେ ଖାଲି ଆଉ।
ଭଲ।
ଏ ତରଭୁଜ ଲକ୍ଷ୍ୟ।
କାହିଁକି ଲୋକ ମୋ ମାର।
ତା ପାଟି ବନ୍ଦ। ସିଏ ସବୁ ଶିଖିଗଲାଣି ଧୀରେ ଧୀରେ, ମାନେ କୋଉଟା ଖାଇବା ଜିନିଷ କୋଉଟା ମତେ ଛଡ଼େଇ ସେ ଜାଣିଗଲାଣି। ତ ଫ୍ରେଣ୍ଡ, ଏବେ ଆମେ ଆସିଥିଲୁ ଟିକେ ସମୁଦ୍ର ପାଖକୁ। ଆକ୍ଚୁଆଲି ଜାଣିଥିବେ, ଆଜି ପ୍ରଶାନ୍ତ ଭାଇ ମାଛ କିଣିକି ନେବ। ଆଉ ଦେଖ, ଆଜି ସବୁ ପ୍ରଶାନ୍ତ ଭାଇ ନେଇଯିବ ମାଛ। ଆଉ ପ୍ରଶାନ୍ତ ଭାଇ, ଆଉ ଦେଖ, ଏଭଳି ମାଛ ଦେଖିଥିଲ କେବେ? ଏତେ ଏତେ ମାଛ, ଶିଳା ମାଛ ସବୁ, ଏଇଟା ଛୋଟ ଶିଳା।
ଆରେ ହଁ, ମୁଁ ପରା କାଲି ଦେଖିଥିଲି।
ଦେଖ, ଆହୁରି ଆଉଛି, ଆହୁରି ଆଉଛି, ଆହୁରି ଆଉଛି।
ଆହୁରି ଆହୁରି ମାଛ ଖେପା କୁଦୁରୁ ଅଛି ନା।
ପ୍ରଶାନ୍ତ ଭାଇ, ଆଉ କେତେ ନେବ କୁହ? କୁଇଣ୍ଟାଲ?
ସବୁ ନେବି।
ଚାଲ ଚାଲ, ରେଟ୍ ହେଲା 400 ହେଲା, 400 ଟଙ୍କା ହେଇଛି।
4 4 4 50 4 50 4 50 4 50 4 50 4 50 4 50 4 50 4 50 4 50 4 50 500 500 60 କିଲୋ ମାଛ ଇଏ।
450। ଏତେ ଗୁଡ଼ା ମାଛ 450 ଟଙ୍କା।
ମାତ୍ର ନା।
500 500 500 500 500 500 500 5 1 5 50 5 50 5 50 5 50 5 50 5 50 5 50 5 50 5 50 5 50 1
ହଁ, କୁଇଣ୍ଟାଲ ହବ 60 କିଲୋ। ଆକ୍ଚୁଆଲି 550 ଟଙ୍କା ହେଲା
ବୁରେଇ ଦେ।
600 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 1
ନା? ଆଇଲା ଆଇଲା, ପଳେଇ ଆସ। 600 ଟଙ୍କା ନେବାନି, ଛାଡ଼ିଦବା, 600 ନେବାନି। ପଳେଇ ଏଠି, ପଳେଇ ଆସ। ଆଉ ଗୋଟେ ଆଇଲା, ଛୋଟ ସାଇଜ ଅଛି ଟିକେ ଆଜି।
602 601।
ଆକ୍ଚୁଆଲି ସେଟା 600 ଟଙ୍କା ରେଟ୍ ହେଲା, ତ ଆମେ ଛାଡ଼ିଦେଲୁ। ଆମେ 550 ଟଙ୍କା ଥିଲୁ, ସେ ତ 600 ଟଙ୍କା ନେଇଗଲେ। ଆଉ ମାନେ ପ୍ରଶାନ୍ତ ଭାଇ ରେଟ୍ ଶୁଣିକି ପାଗଳ ହେଲାଣି, କହୁଛି 650 ଟଙ୍କା, 500 ଟଙ୍କାର ମାଛ, ଦି ଦି ସଙ୍ଗୀ ମାଛ।
ମୁଁ ଗୋଟେ ବ୍ୟାଗ ନେଇକି ଆଇଛି ଦେଖ।
ଏତେଟା ମାଛ ସେ ବ୍ୟାଗରେ ଭର୍ତ୍ତି କରି ନେଇକି ଯିବ।
ଆଉ ଏଠି ଦେବେନି କିଲୋ 2 କିଲୋ, ଆମେ ନେଇକି ପୁରା ଗାଁ ସାରା ବାଣ୍ଟି ଦବା।
ଆଉ 400 ଟଙ୍କାର ମାଛ ତୁ ଆଉ କିଛି କହୁନୁ।
700 ଟଙ୍କା ମାଛ ଖାଇଯାଆନ୍ତୁ।
ପିଲଟା 100 ଟଙ୍କା ହବ।
500 ଟଙ୍କା ହେଲା।
ହଁ,
ଭଲ ହେଇଛି ଭାଇ, ପାଇଛ ଭାଇ।
500 ଟଙ୍କାର ପିଲ ମାଛ ପାଇଲୁ ନା କିଛି ଇଲିଶି। ଖୁସି ନା? ନିହାତି 150 ଟଙ୍କା ହବ ସେଇଟା, 150 ଟଙ୍କା ହବ ସେଇଟା। ଖାଲି ଇଲିଶଟା ଖାଲି 150 ଟଙ୍କା ହବ। ଦେ ତ ଖୁସି ତମେ, ହସ ମାନେ ତମର। ଆଉ ଟିକେ ରହ ନା ନାଇଁ, ଆଉ ଯଦି ଆସିବ ମାଛ ନେଇଯିବୁ। ଆଉ ତାହେଲେ ରହିଥା, ଯଦି ଆହୁରି ମାଛ ଆସିବ ତୁ ନବୁ ନେଇଯିବୁ। ଭଲ ଭଲ ମାଛ ସବୁ ଶିଳା ଗୁଡା, ସେଟା ଫାରୁଆ।
ଏଗୁଡ଼ା ବି ଶିଳା ନୁହେଁ ତ?
ଏ ବିଭିନ୍ନ ମାଛ ଅଛି, ଆଉ ଶିଳା କିନ୍ତୁ ଅଧିକ ଅଛି। କେତେ ବଡ ବଡ ଦେଖିଲ। ମାନେ ପ୍ରଶାନ୍ତ ଏ ରେଟ୍ ଶୁଣି ପୁରା ପାଗଳ ହେଇଗଲାଣି, କହୁଛି 600 400 ଟଙ୍କା ସଙ୍ଗୀ।
ଇଏ ମତେ ଛାନିଆ କହୁଛନ୍ତି ଆହୁରି କମ ହବ, ଆହୁରି ଅଟକୁଛନ୍ତି। ମୁଁ କହୁଛି ନେଇକି ପଳେଇ ଯିବି।
ଆକ୍ଚୁଆଲି ଆଜି ମାଳରେ ପ୍ରବଳ ମାଛ ହେଇଛି, ତ ସେଥିପାଇଁ କହିନି ଆଉ ଟିକେ ରୁହ, ଆଉ ରେଟ୍ କମ୍ ହବ।
ଏ ପଛଟା ବଢିଆ ଏତେ ଭଲ ମୁଁ ଜାଣିନି।
ମାତ୍ର 450 ଟଙ୍କା ପୁଣି ଦିଟା ସଙ୍ଗୀ କିଣା ହେଲା। ତ ଅଲରେଡି ପ୍ରଶାନ୍ତ ଆଗରୁ ତ କିଣିଥିଲା ମାଛ। ପ୍ରଶାନ୍ତ ଭାଇ କେତେ ଖୁସି କୁହ ପ୍ରଶାନ୍ତ ଭାଇ?
ହଁ, ବହୁତ ଖୁସି। ମୋ ମାଉସୀ ଘର ପିଉସୀ ସମସ୍ତଙ୍କୁ ନେଇଦେବି।
ଏତିକି ଇଲୋ ଭାଇ, କି ଖୁସି ତମେ! ମାନେ ପ୍ରଥମ ଥର ପାଇଁ ଏତେ କମ ରେଟରେ ପାଇଛି ସେଇଟା ପୁରା ନେଇପାରିବ ପ୍ରଶାନ୍ତ?
ମାଛଟା ନବା କେର ଧରିବ ନା।
ହଁ ପୁରା, ହଁ ହେଇଯିବ ହେଇଯିବ ବାପା, ଧର ଧର। ବାସ୍, ଶୁଖୁଆ କରିଦଉଛୁ ପ୍ରଶାନ୍ତ ଭାଇ, ବାସ୍।
ଆହୁରି 20 କିଲୋ।
ନା ନା, ମାନେ ପ୍ରସାଦ ଭାଇ ଭାବିଥିଲାନି ମାନେ 450 ଟଙ୍କାର ମାନେ 30 କିଲୋ ମାଛ ପାଇବ।
ମୁଁ ଭାବୁଛି ନେନି କେତେ ବାଣ୍ଟି କେତେ ମେଘ ଆଇଲା।
ଆଉ ନେଇ କେଇଠି ସେ ଦବ ଭାବୁଛି।
କିଣି ତ ପକେଇନି।
ନେଇ ଗାଁ ସାରା ବାଣ୍ଟି, ମୋ ତରଫରୁ ଫ୍ରି।
ଗୋଟେ ଥର ଖାଅ।
ହଁ ହଁ, ଦେଖି ଚାଲ ଯାଅ। ଖୁସି ତ ଆପଣ? ଖୁସି ତ? ହଁ, ଯାଅ, ଚାଲ ଚାଲ।
ଆଉ ଫ୍ରେଣ୍ଡ, ପ୍ରଶାନ୍ତ ହେଇକି ମାଛ କିଣି ଦେଇକି ଆସିକି ଏବେ ପହଞ୍ଚିଲି ଘର। ଆଉ ଦେଖ, ଭାଉଜ ତାଙ୍କର ଏପଟେ ଲାଗିଯାଇଛନ୍ତି ଘର ଦ୍ୱାର ପୋଛାପୋଛି କରିବାରେ। ତମର ଖାଲି ସେ ଘର ଦ୍ୱାର ଖାଲି ପୋଛ, ଜାଣିଲ ନା?
ଅସନା ହେଇଯିବ, ଧୂଳି ହେଇଛି, ଧୂଳି।
ଅସନା ହେଇଛି ଓ ହାତ ମାରି ଦେଖୁଛ ନା କିସ?
ହୁଁ। ନା, ପୋଛି ସାରିଲିଣି।
ହଁ, ତମ ଘରକୁ ଯିବ କେଦିନ?
ଘର ଲୋକ ପଚାରୁନାହାନ୍ତି, ଯିବି କେମିତି?
ତମ ଘର ଲୋକ ପଚାରୁନାହାନ୍ତି କାହିଁକି? ତମ ଘର ଲୋକ ପଚାରୁନାହାନ୍ତି ଟିକେ କହିଲ, କାହିଁକି ପଚାରୁନାହାନ୍ତି?
ପଚାରୁନାହାନ୍ତି ଆଉ ପଳେଇ ଆସିଛି ବୋଲି ପଚାରୁନାହାନ୍ତି।
ପଳେଇ ଆଇଛି ବୋଲି ପଚାରୁନାହାନ୍ତି। ପଚାରିବେ ନା?
ଆଗକୁ ପଚାରିବେ ଆଉ।
ଆଗକୁ ପଚାରିବେ, ଜାଣିଛ ନା ଭଲସେ?
ଜାଣିଛି, ବିଶ୍ୱାସ ଅଛି, ପଚାରିବେ।
ମନ ଦୁଃଖ ହଉଛି ନା?
ବେଳେ ବେଳେ ହଉଛି, ସେମିତି କହିଲା ବେଳକୁ ମୋ ବୋଉ କାନ୍ଦୁଛି। ସେମିତି କହିଲା ବେଳକୁ ସେ କାନ୍ଦୁଛି।
ହଁ, ଭିଡ଼ିଓ ଟା ଦେଖୁଛନ୍ତି ନା?
ଦେଖୁଛି, ଜଣେ ଦେଖିଥିଲା ମୋ ସାଙ୍ଗ ନା, କାନ୍ଦୁଥିଲା ଆଉ।
ହଉ, କାନ୍ଦୁଛି। ଆଉ ତମେ ଏଠିକୁ ନେଇ କହୁନ, ସେଠିକୁ ନେଇ କହୁଛ
ଲାଜ ମାଡୁଛି। କ୍ୟାମେରା ଦେଖିଲା ବେଳକୁ ଲାଜ ମାଡୁଛି ମତେ।
କେଉଁଭଳିଆ ଦେଖିବା ଲାଜ ଲାଗୁଛି।
ଯଦି ଆଉଥରେ ବୋଉ ଦେଖିବ ସେ କାନ୍ଦିବ, କହିବ ପୁଣି ଥରେ ମନ ଦୁଃଖ କରୁଛି।
ଆଉ ତମ
ମୁଁ ଖୁସିରେ ଅଛି, ସେ ଭାବୁଛି ମନ ଦୁଃଖରେ ମୁଁ ଅଛି।
ବୋଉ ତଥାପି କିଛି ଭାବୁଛନ୍ତି ସିଏ?
ଭାବୁଛି, କହୁଛି ଏବେ ଟିକେ ରାଗିଛି, ଅଭିମାନ କରୁଛି, ଆଉ କିଛି ଦିନ ଯାଉ କଥା ହେବି।
କିଛି ଦିନ ଗଲା ପରେ କଥା ହେବ ବୋଉ।
ଏପର୍ଯ୍ୟନ୍ତ ବୋଉ ଅଭିମାନ କରିଛନ୍ତି।
ତମେ ଥର କାନ୍ଦିଲ ନା ବୋଉ ପାଇଁ?
ମୁଁ କାନ୍ଦି ନାହିଁ, ମନ ଦୁଃଖ ଥିଲେ ସିନା କାନ୍ଦିବି, ମନ ଦୁଃଖ ହଉନାହିଁ।
ମନ ଦୁଃଖ ହଉନି?
ସିଏ ସିନା ଦୁଃଖରେ ଥିଲେ କାନ୍ଦେ, ସେ ତ ଖୁସିରେ ଅଛନ୍ତି।
ସିରିୟସ୍ ମୋ ପାଇଁ ଟିକେ ଦୁଃଖ କରୁନାହାନ୍ତି।
ହଁ, କାନ୍ଦୁନ ଆଉ?
ଦୁଃଖ ଲାଗୁଛି କିନ୍ତୁ
ସେ ତ ଖୁସିରେ ଅଛନ୍ତି।
କଷ୍ଟ ଥିଲେ ସିନା କାନ୍ଦ ଲାଗିବ, କଷ୍ଟ ହେଲେ
କାନ୍ଦ ଲାଗୁଛି ଟିକେ ହୁଅନ୍ତୁ,
ବେଳେ ବେଳେ।
ଟିକେ ଅମୃତ ମାରିନା କାନ୍ଦି ପକଉନ ଯଦି କାନ୍ଦ ଲାଗୁଛି।
ନା।
ଆକ୍ଚୁଆଲି ଏତେ ଦିନ ହେଲା ଭାଉଜ ଆଇଲେଣି, କିନ୍ତୁ ଘର ଲୋକ ଏଯାଏଁ ଟିକେ ଭଲସେ କଥା ହେଇନାହାନ୍ତି, ସେଥିପାଇଁ ଟିକେ ଭାଉଜଙ୍କର ମନ ଦୁଃଖ। ଆଉ କାନ୍ଦି ବାନ୍ଦି ପକେଇଲେ ନାଇଁ ସତର?
ନା ନା, କାନ୍ଦିନି।
ତାଙ୍କ ଘର କଥା କହୁଛି ମୁଁ। ଏତେ ଦିନ ହେଲା ଆଇଲେଣି ନା, ମୁଁ ତାଙ୍କ ବୋଉ କଥା ମନେ ପଡ଼ିକି କାନ୍ଦ ଲାଗୁଛି ନା? କହୁଛି ମୋ ବୋଉ ତ ମନେ ପକଉନାହାନ୍ତି।
କିଛି ହେଇଛି।
ଆଉ ଏଇଥର କାନ୍ଦ ଭାଇଲା ବୋଉ କଥା କହିଲି ଯେତେବେଳେ
ଆସିଲା,
କାନ୍ଦ ଭାଇଲା।
ଆଇଲା
ମୁଁ ବୋଉ କଥା ହଉଛନ୍ତି ନା? କହିଲା ନା ନା, କଥା ହଉନାହାନ୍ତି।
ଏଠିକା ଆଇଲା, ଶୁଣ ଶୁଣବେ ନାଲି, ଏଠିକି ଆସ।
ଏ ସତର କାନ୍ଦିଲେ ଦେଖିଲ, ସତର କାନ୍ଦୁଛ ନା?
ଆ ଏଠିକି ଆ, ଶୁଣନି,
ଏ ହଁ ତ, ଆଉ ହେଇଲେ ବା କାନ୍ଦିଲେ।
ଚାଲିଆ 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 ଚାଲିଆ, ଏଠିକି ଆ।
ଏ କାନ୍ଦୁଛ ନା?
ଆସିଲା ତାକୁ ସେଟା ନାନୀ।
ହେଇଲେ
ଆସିବ ଘୋଷାରି।
ଶୁଣ ଶୁଣ ଶୁଣ, ମୋ କଥା
କାନ୍ଦିଲେ, କାନ୍ଦିଲେ ଦେଖିଲା।
ଏଠିକି ଏଠିକି ଏଠିକି, ମୋ ଟିକେ ମୋ ଟିକେ ମୋ କତିକା ମୋ ଏଠିକା।
ତମେ ଏଇରେ କାନ୍ଦୁଛ?
କହୁନ।
ଶୁଣୁ ଶୁଣୁ ଶୁଣ, ଟିକେ ଚାଲିଆ ଚାଲିଆ, ନାଗିଛି ସେପଟେ ଚାଲିଆ ଚାଲିଆ, ଭୁଲ ଭୁଲ, ପଛପଟୁ ଭୁଲ ପଛପଟୁ।
ଭୁଲ।
କଣ
ହଁ, ହଁ,
କିଛି ନାହିଁ।
ମା କଥା ମନେ ପଡୁଛି ଆଉ।
ଆଲୋ ମାଲୋ ମଲ୍ଲି,
ଇସ୍, ମା କଥା ମନେ ପଡି ଆଜି କାନ୍ଦ ଲାଗୁଛି ଆଉ।
ନା ମା ମନ ମା ମନ ମା ନା ସେ ମନ ଦୁଃଖ କରେ ନା ଆସିଲା କତୁ
ଜଗା ତାକୁ ଏବେ ପଚାରିଲେ।
ଆଜି ମନେ ପଡିଗଲା ନା କିସ?
ଓଏ ଓଏ
ମୁଁ ଆଜି କହିଥିଲି ନା ତା ମା କଥା ଯେ।
ଯେତେ ଜାଣେ ମା କଥା ମନ ଟିକେ ପଡ଼ିବ। ଆଉ କିଛି ନୂଆ କଥା ଗୋଟେ କିଛି କହ, ନୂଆ ତ କିଛି ନାହିଁ, ନୂଆ କିଛି ଅଛି ନା?
ମାମା।
ପୁରୁଣା କଥା ନା, ପୁରୁଣା କଥା ନା, ସେ ମନ ଦୁଃଖ କରିନି
ହଁ ଯେ, କାନ୍ଦନି ଦିଅ। ସେ
ରୋଳି କରୁଛ କୁହ।
କାନ୍ଦୁଛ କଣ ପାଇଁ? କାନ୍ଦିନେ କିସ ହବ? ହେଁ, କାଇଁ ଠୁପନ୍ତୁ ଭୟ ନାହିଁ।
ନା, ଭିତରେ ଭିତରେ ଦୁଃଖ ଲାଗୁଛି କିନ୍ତୁ କାନ୍ଦୁ ନାହିଁ, ସେ କାନ୍ଦ
ଦୁଃଖ ଲାଗୁଛି ଭିତରେ ଭିତରେ।
ଭିତରେ ଭିତରେ ଦୁଃଖ ଲାଗୁଛି, ସେଟା କୋଉ ଭଳିଆ ଦୁଃଖ?
ତମର ତ ହସିଲେ କାନ୍ଦ ଦେଖ। ମୁଁ ଆମର ଖୋଲି ମୁଁ ନା ଏଠି ଦେଖି କହିଦେ, କହ କହ, ମନ ଭିତରେ ଦୁଃଖ ଲାଗେ କିନ୍ତୁ କାନ୍ଦ ବାହାରେନି, କହିଦେ କହ।
ନା ନା, ମୁଁ କହିବିନି।
ଏଟା ମୁଁ କହିବିନି।
ହସିଲା ଦେଖ, ସେ କାନ୍ଦୁନି।